ହ୍ୟାଲୋ, ହାଏ, ସମସ୍ତଙ୍କୁ ନମସ୍କାର। ଆଲିଙ୍ଗ ପାୟତେ ସବନ କେ ସିଭିଲ ଜୁହାର। ସୋ ଆଜି ଆମେ ଯାଉଛୁ ଧାନ କାଟିବା ପାଇଁ। ଦେଖନ୍ତୁ, ମୋ ସହିତ ଛୋଟ ପିଲାମାନେ ବି ଅଛନ୍ତି, ସେମାନେ ବର୍ତ୍ତମାନ ଖାଉଛନ୍ତି। ଇଏ ଗୋଟେ ଆଉ ଇଏ ଖାଇସାରିକି ଛିଡ଼ା ହେଇଛି। ଏତିକି ଧାନ ଭୁଆଁ ସରିଛି। ବର୍ତ୍ତମାନ ମୁଁ ବି ଖାଇବି, ତାପରେ ଆମେ ଯିବୁ ପୁଣି ଧାନ କାଟିବା ପାଇଁ। ସୋ ଆସନ୍ତୁ, ଧାନ କାଟି ଯିବା। ମୁଁ ଏବେ ଖାଇସାରିଛି ଆଉ ଏବେ ଯିବ ବିଲକୁ। ତ ମୋ ବୋଉ ଏଠି ଝାଡ଼ୁ ଗୁନ୍ଥୁଛନ୍ତି। ବୋଉ, କ'ଣ କରୁଛୁ ଲୋ? ବୋଉ, ଟିକେ ଏଟା ଅନାଅ ମ।
ରାଗ ରୋଗ ଲାଗିଲା ନା ମତେ ସବୁ।
ଏଠି ବୋଉ ଝାଡ଼ୁ ଗୁନ୍ଥୁଛନ୍ତି ଆଉ ଏଗୁଡ଼ା ସବୁ ଓଦା ହେଇଛି, ଏଗୁଡ଼ା ସବୁ ଗୁନ୍ଥା ହେଉଛି। ଆଉ ଆମେ ଏବେ ଯିବୁ ଧାନ ଆଣିବା ପାଇଁ। ବର୍ତ୍ତମାନ ଆମେ ସମସ୍ତେ ବାହାରି ଯାଇଛୁ ଧାନ ବୁହିବା ପାଇଁ। ଚାଲ। ତ ଆମେମାନେ ଯାଉଛୁ ଧାନ ବିଡ଼ା ବୁହିବା ପାଇଁ। ଆଉ ବହୁତ ସାରା ଭୁଇଁଥିଲୁ ଆଉ ଏବେ ବି ବହୁତ ଅଛି। ଆଉ ଦେଖ, ମୋ ସହିତ ସେ ଛୋଟ ପିଲାଟା ବି ଭୁଁଉଛି। ଦେଖ, ମାନେ ସେ ଛୁଆଟା ଏବେ ସ୍କୁଲ ଯିବାର ସମୟ, କିନ୍ତୁ ସେ ବି ଭୁଁଉଛି। ଆଉ ମୋ ମା, ବୋଉ, କେତେ କଷ୍ଟ ଲାଗୁଛି କହିଲୁ? କ'ଣ ପାଇଁ ମୋତେ ଏମିତି ମାନେ ଦୁଃଖ ପରିବାରରେ ଜନ୍ମ ଦେଲୁ? ଟିକେ ବଡ଼ ଘର ଦୁଆରରେ ଜନ୍ମ ଦେଲୁନି, ମୁଁ ଟିକେ ଖୁସିରେ ରହିଥାନ୍ତି, ତୁ ବି ଖୁସିରେ ରହିଥାନ୍ତୁ।
କଷ୍ଟ ନ କଲେ କଷ୍ଟ ମିଳିବ?
ହଁ, କଷ୍ଟ ନ କଲେ କୃଷ୍ଣ ମିଳିବ, ଏଇଟା ତ ରାଇଟ୍ କଥା। ଆଉ ଦେଖନ୍ତୁ, ଏପଟୁ ବି ଧାନ ଚାଷ ହେଇଛି, ବହୁତ ସୁନ୍ଦର ହେଇଛି, କିନ୍ତୁ କିଛିଟା ଧାନ କଞ୍ଚା ଅଛି ବୋଲି କଟା ହେଇନି। ଏଇଟା ଆମର ନୁହଁ, ମୋ କକାମାନଙ୍କର। ଆଉ ଆମେ ଏବେ ଯାଉଛୁ ଧାନ ବୁହିବା ପାଇଁ। ଏଇ ଛୁଆଟା ବି ବୁହିବ, ଦେଖନ୍ତୁ।
ଗାମୁଛା କାଇ?
ଦେଖନ୍ତୁ କୋଉ ଭଳିଆ ରାସ୍ତା, ମାନେ ଏମିତି ରାସ୍ତାରେ ଧାନ ବୁହିବାକୁ ଚାଲିବାକୁ ପଡ଼େ, ପୁଣି ଏଟାକୁ ଡେଗିବାକୁ ପଡ଼ିବ। ଏଇଟା ବି ଆମର। ଆଉ ଏଇଟା ଆଜି ଆମେ ଭୁଇଁ ସାରିଛୁ। ଏଇଟା ଭୁଇଁ ସାରିଲା ପରେ ଆମେ ଏଇଟା ଭୁଁଛୁ ଏବେ। ରାସ୍ତା ତ ପୁରା ଖାଲ ଢିପ। ଦେଖନ୍ତୁ ପୁଣି କେମିତି ରାସ୍ତା। ଆଉ ଏଇଠି ସବୁ ଛେଳି ବଳଦ ଚରା ହେଉଛି। ଆଉ ଯେଉଁମାନେ ବିଡ଼ା ବାନ୍ଧୁଥିଲେ ଭାଇମାନେ, ତାଙ୍କ ପାଇଁ ଖାଇବା ଅଣା ହେଇଥିଲା, ତ ସବୁ ପଡ଼ିଛି। ଆଉ ଏପଟେ ତ ସବୁ ଧାନ ବୁହାଁ ସରିଛି, ଏଇପଟେ ଏବେ ଚାଲିଛି।
କେତେ ଓଜନ ଲାଗୁଛି।
ଘଟ।
ମୋର ବିଡ଼ା ତ ବଙ୍କା ହେଇଛି, ସମାରିବି ବୋଧେ।
ହୁଁ, ଦେଖନ୍ତୁ କେତେ ଛୋଟ ପିଲାଟା ଧାନ ବୁହୁଛି। ଧାନ ଭୁଇଁକି ପୁରା ମଜା ବାହାରି ପଡୁଛି। ମାନେ ଧାନ ଭୁଇଁବାଠୁ ଷ୍ଟାର୍ଟିଂ କରିକି ଧାନ କାଟିବା ପର୍ଯ୍ୟନ୍ତ ବହୁତ ପରିଶ୍ରମ, ବହୁତ ପରିଶ୍ରମ। ଆଉ ଯେଉଁମାନେ ଚାଷ କରୁଥିବେ ସେମାନଙ୍କୁ ହିଁ ଜଣା ଆକ୍ଚୁଆଲିରେ କେତେ ପରିଶ୍ରମ କରନ୍ତି ସେମାନେ। ଆଉ ଟିକେ ଦୂର ଅଛି, ଆମ ଘରଠୁ ଟିକେ ଦୂର ଅଛି। ତ ଯାଉଛୁ ଭୁଇଁକି। ସେତିକି ପୁଣି ରାସ୍ତା ଅଛି ଦେଖନ୍ତୁ। ରାସ୍ତା ପୁରା ଖାଲ ଢିପ। କ୍ୟାମେରାମ୍ୟାନ୍ କେହି ନାହାନ୍ତି ତ କ'ଣ କରିବା, ନିଜକୁ ହିଁ କରିବାକୁ ପଡ଼ିବ। ମା ବି କେମିତି ଭୁଇଁଛି ଧାନ। ଏଠି ଭୁଇଁ ଦିଅ, ଏଠି ପକେଇ ଦିଅ। ସକାଳେ ଏତିକି ଭୁଆଁ ହେଇଥିଲା, ଆଉ ଏବେ ଏତିକି ଭୁଆଁ ହେଇଛି, ଆହୁରି ବି ଅଛି ଭୁଆଁ ହବ।
ହାଣ୍ଡିଆ ଖାଇବ?
ବେକଟା ପୁରା ଏମିତି ଲାଗୁଛି। କେମିତି ଲାଗୁଛି ବେକଟା? ଦେଖନ୍ତୁ, ଏଇ ଛୁଆ ଦୁଇଟା ବି ଭୁଇଁଥିଲେ। ବାବୁ, କେମିତି ଲାଗିଲା ବାବା?
ଏଇଟା ଭାଙ୍ଗି ଦଉଛି।
ଏଇଟା ଭାଙ୍ଗି ଦଉଛି।
ଆଉ ବଥା ଲାଗୁଛି।
ତତେ କେମିତି ଲାଗୁଛି ବାବୁ? ସେ ତ ଲାଜ କରେ, କଥା ହୁଏନି ବେଶୀ। ସୋ ଆହୁରି ଆଣିବାକୁ ପଡ଼ିବ। ଆଉ ଆମେମାନେ ସମସ୍ତେ ଯାଉଛୁ, ଆପଣମାନେ ବି ଆସନ୍ତୁ ଧାନ ଭୁଇଁବେ। ଭିଡ଼ିଓରେ ହଉ କିମ୍ବା ଆପଣମାନେ ଦେଖିଥିବେ ଇନଷ୍ଟାଗ୍ରାମରେ ଭିଡ଼ିଓରେ ହଉ, ଯେଉଁଠି ବି ହଉ, ଯେତେବେଳକୁ ଧାନ ଫସଲ ହେଇଥାଏ ଲୋକମାନେ ବହୁତ ପ୍ରକାର ଭିଡ଼ିଓ ବନେଇକି ଏଡ଼ିଟିଂ କରିକି ପୋଷ୍ଟ କରନ୍ତି, ଆଉ ସେଇଟା ସମସ୍ତଙ୍କ ମନକୁ ଛୁଇଁଥାଏ। କିନ୍ତୁ ସତରେ ମାନେ ଯେଉଁଟା ପୁରା ପରିଶ୍ରମ, ନିଜ ପରିଶ୍ରମ ଦ୍ୱାରା ଯେଉଁଟା ହେଇଥାଏ, ସେଇଟା ବହୁତ କଷ୍ଟ। ଆଉ ମୁଁ ତ ଆଗରୁ ଫିଲ୍ କରିଛି, ଏବେ ବି ଫିଲ୍ କରୁଛି। ଏଇଟା ଆକ୍ଚୁଆଲି ସତରେ ବହୁତ କଷ୍ଟ କାମ। ଆଉ ଏମିତି ସବୁ କଟା ହେଇଛି, ଆମେ ଆଣିବୁ, ଯାଉଛୁ ଆଣିବୁ। ଇଭିନିଂ ବି ହେଇଗଲାଣି, 3:30 ଅଲରେଡ଼ି ହେଇଗଲାଣି। ମାନେ ସକାଳୁ ଭୁଆଁ ହେଉଛି, 3:30 ହେଲାଣି, ତ ସରିନି, ସରିବ। ଆଉ